ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀ 8ରେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଭବନରେ ରାତ୍ରି ଯାପନ। 9ରେ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମର କରିବେ ଆନୁଷ୍ଠାନିକ ଉଦ୍ଘାଟନ। ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ଡ୍ରାଇଭରଙ୍କୁ ନିଦ ଲାଗିଲେ ଅବା ଅନ୍ୟମନସ୍କ ହେଲେ ବାଜି ଉଠିବ ସାଇରନ୍। ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଓଡ଼ିଶା ଯାତ୍ରୀ ଆପ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ଲିକ୍ରେ ଗନ୍ତବ୍ୟସ୍ଥଳ ପାଇଁ ମିଳିବ ଅଟୋ, ଟ୍ୟାକ୍ସି। ସୃଷ୍ଟି ହେବ 2000 ଟ୍ରାଫିକ୍ ପୋଲିସ ପୋଷ୍ଟ। ଉତ୍ତର ଭାରତରେ ଭୀଷଣ ଥଣ୍ଡା ସହ ଘନ କୁହୁଡ଼ି। 250ରୁ ଅଧିକ ବିମାନ ବିଳମ୍ବ। 40 ବିମାନ ବାତିଲ। ଦିଲ୍ଲୀ ଏୟାରପୋର୍ଟରେ ଡାଇଭର୍ଟ ହେଲା 15 ଫ୍ଲାଇଟ୍। ବିଳମ୍ବରେ ଚାଲୁଛି ଟ୍ରେନ୍ ଓ ରାସ୍ତା। ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ। ଜଗତସିଂହପୁରରେ ଭୟଙ୍କର ବିସ୍ଫୋରଣର କାରଣ ଖୋଜା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡର ତନାଘନା। ବାଣ ନା ଅନ୍ୟ କିଛି ବିସ୍ଫୋରଣ ହୋଇନି ସ୍ପଷ୍ଟ। ବିସ୍ଫୋରଣରେ ଉଡ଼ିଯାଇଛି ଛାତ। ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ, ଗୁରୁତର ହୋଇଛନ୍ତି ଦୁଇ ଜଣ। କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି ଅଭିଯୋଗ। ସୁନା ଅଳଙ୍କାର ସହ ହନୁମାନଙ୍କ ରୂପା ଗଦା, 5 ମୁକୁଟ ଓ ଗରା ଲୁଟ୍। ତଦନ୍ତ କରୁଛି ମଧୁପାଟଣା ଥାନା ପୋଲିସ। ସେପଟେ ବ୍ରହ୍ମପୁରରେ ଚୋରି ପରେ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏବଂ ଦ୍ୱିତୀୟ ଇନିଂସରେ ପୁଣି ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆକୁ 181 ରନ୍ରେ ସୀମିତ ରଖିଛି ଟିମ୍ ଇଣ୍ଡିଆ। ବୁମରା ଆହତ, କୋହଲି କରୁଛନ୍ତି କ୍ୟାପ୍ଟେନ୍ସି। ଏଣେ ଶେଷ ଟେଷ୍ଟରେ ନ ଖେଳିବାର କାରଣ କହିଲେ ହିଟମ୍ୟାନ୍।